28 ମାର୍ଚ୍ଚ ଶନିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଲ ଦରରେ ଆଶ୍ୱସ୍ତି, ବାଣିଜ୍ୟିକ ଏଲପିଜି କୋଟା ବୃଦ୍ଧି, ଲକଡାଉନ ଗୁଜବ ଉପରେ ସ୍ପଷ୍ଟୀକରଣ, ନୂଆ ଅବକାରୀ ନୀତି ଓ ଲଟେରୀ। ତେଲ ଦରରେ ଆଶ୍ୱସ୍ତି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ସତ୍ତ୍ୱେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ସୀମା ଶୁଳ୍କ 10 ଟଙ୍କା ଲେଖାଏଁ ହ୍ରାସ କରି ଦର ସ୍ଥିର ରଖିବାକୁ ପ୍ରୟାସ କରିଛନ୍ତି। ବାଣିଜ୍ୟିକ ଏଲପିଜି କୋଟା ବୃଦ୍ଧି। ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରକୁ ବଡ଼ ଆଶ୍ୱସ୍ତି ଦେଇ କେନ୍ଦ୍ର ସରକାର ଅଣଘରୋଇ ଏଲପିଜି ବଣ୍ଟନକୁ 50 ପ୍ରତିଶତରୁ 70 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଲକଡାଉନ ଗୁଜବ ଉପରେ ସ୍ପଷ୍ଟୀକରଣ। ଦେଶରେ କୌଣସି ଲକଡାଉନ ହେବ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ଚାଲିଥିବା ଏଭଳି ଚର୍ଚ୍ଚାକୁ ସେ କେବଳ ଗୁଜବ ବୋଲି କହିଛନ୍ତି। ନୂଆ ଅବକାରୀ ନୀତି ଓ ଲଟେରୀ। ଓଡ଼ିଶାରେ 1 ଏପ୍ରିଲ ନୂଆ ଅବକାରୀ ନୀତି 2026ରୁ 29 ଲାଗୁ ହେବ। ଏପ୍ରିଲ ମାସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଦ ଦୋକାନ ପାଇଁ ସ୍ୱଚ୍ଛ ଲଟେରୀ ପ୍ରକ୍ରିୟା ଅନୁଷ୍ଠିତ ହେବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ପ୍ରଭାବ। ଇରାନ ଓ ଇସ୍ରାଏଲ ଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହାର ପ୍ରଭାବରେ ଭାରତୀୟ ବଜାରରେ ଏସି, ଟିଭି, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଦର 10ରୁ 15% ବଢ଼ିପାରେ। ଯୁଦ୍ଧ ଯୋଗୁଁ ସମୁଦ୍ର ତଳରେ ଥିବା ଫାଇବର କେବଲ ପ୍ରଭାବିତ ହେବା ସହ ବିଶ୍ୱବ୍ୟାପୀ ଇଣ୍ଟରନେଟ୍ ବିଚ୍ଛିନ୍ନ ହେବାର ଆଶଙ୍କା ମଧ୍ୟ ରହିଛି। ଲିଭ୍ ଇନ୍ ସମ୍ପର୍କ ଉପରେ କୋର୍ଟଙ୍କ ନିଷ୍ପତ୍ତି। ସହମତି ଭିତରେ ବିବାହିତ ପୁରୁଷ ଲିଭ୍ ଇନ୍ ସମ୍ପର୍କ ଅପରାଧ ନୁହେଁ ବୋଲି ଆଲାହାବାଦ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ଚାଇନା ଇରାନର ଗୁପ୍ତ ଚୁକ୍ତି। ଇରାନକୁ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ପାଇଁ ଚାଇନା ଗୁପ୍ତରେ ଚିପ୍ ଏବଂ ଇଲେକ୍ଟ୍ରୋନିକ୍ ଉପାଦାନ ଯୋଗାଉଥିବା ଆମେରିକା ଦାବି କରିଛି। ଇରାନର thank you India ବାର୍ତ୍ତା ନେଇ ଇସ୍ରାଏଲ ଉପରକୁ ଛଡ଼ାଯାଇଥିବା ମିସାଇଲରେ, ଯାହାକି ଯୁଦ୍ଧରୁ ଦୂରତା ବଜାୟ ରଖିବା ଏବଂ ସିକ୍ରେଟ ମେଡିକାଲ ସହାୟତା ପାଇଁ ଇରାନ ଏହି ବାର୍ତ୍ତା ଦେଇଛି। ଆଜିଠୁ ଆଇପିଏଲ୍ 19ତମ ସଂସ୍କରଣ ଆରମ୍ଭ ହେଉଛି, ଯାହାକି 12ଟି ଆଞ୍ଚଳିକ ଭାଷାରେ ପ୍ରସାରିତ ହେବ।